ମହାବାତ୍ୟାର ଦୁଃଖଠୁ ବଳେଇ ଯାଇଛି ବିଦ୍ୟୁତ କାଟର ଦୁଃଖ। ଘରେ ଘରେ କୋଭିଡ଼ ପେସେଣ୍ଟ ଆଇସୋଲେସନ୍ ଭିତରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲାବେଳେ ମଇତାପୁର ପଞ୍ଚାୟତରେ ବିଦ୍ୟୁତକୁ ନେଇ ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପତ୍ରଟିଏ ହଲିଲେ ବି ଏଠି ଲାଇନ୍ କଟିଯାଉଛି ବହୁ ଦିନ ଧରି। ତେଣୁ ଲୋକମାନଙ୍କର ଅସୁବିଧା କାହାକୁ ଦେଖାଯାଉନାହିଁ। ଏମିତି ପରିସ୍ଥିତି ବେଳେ ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ଯାହାଙ୍କ ପାଖରୁ ଆମେ ଶୁଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଅସୁବିଧାଟି କ'ଣ। ମଇତାପୁର ପଞ୍ଚାୟତଟି ବାଲେଶ୍ୱର ଜିଲ୍ଲା ପ୍ରଥମରୁ ଅବସ୍ଥିତ ଏବଂ ଭଦ୍ରକ ବର୍ଡ଼ରରେ ଅବସ୍ଥିତ। ତେଣୁ ଆସନ୍ତୁ ବୁଝିବା ଯେ କ'ଣଟା ଅସୁବିଧା ହେଉଛି, କାହିଁକି ବାରମ୍ବାର ବିଦ୍ୟୁତ କାଟ ହେଉଛି। ଆପଣଙ୍କ ପରିଚୟ?
ମୁଁ ଶ୍ରୀ ରମେଶ ଚନ୍ଦ୍ର ସାହୁ, ଏକ୍ସ ସରପଞ୍ଚ, ମଇତାପୁର।
ବାରମ୍ବାର ଏଇ ଯେଉଁ ବିଦ୍ୟୁତ କାଟ ହେଉଛି, ତାର ମୁଖ୍ୟ କାରଣ କ'ଣ?
ବିଦ୍ୟୁତ କାଟିବାଟା ତାଙ୍କର ଗୋଟେ ଇଲେକ୍ଟ୍ରିକ୍ ବାଲାଙ୍କର ହବି। ଆଉ ବିଶେଷ କରି ଆମର ମଇତାପୁର ଅଞ୍ଚଳ କି ମୁରୁଣାର କିଛି ପୋର୍ସନ ଆଉ ବଙ୍ଗାଳପୁରର ବଗିଆ ଗାଁ, ମନ୍ଦିରପୁର, ଏଇ ଯେଉଁ ଗାଁ, ଏଇ ଗାଁ କେତୋଟି ଆମକୁ ମାର୍କୁଣା ସବ୍ ଡିଭିଜନ ବା ମାର୍କୁଣା ଫିଡ଼ରରୁ କରେଣ୍ଟ ଯୋଗାଇ ନ ଦିଆଯାଇ ରାହାଞ୍ଜ ଫିଡ଼ରରୁ ଯୋଗାଇ ଦିଆଯାଉଛି। ରାହାଞ୍ଜ ଭଦ୍ରକ ବାଲାଙ୍କ କଣ୍ଟ୍ରୋଲରେ ସେମାନେ ତାଙ୍କ ମନମାନି କରୁଛନ୍ତି, ଯେମିତିକି ଆମେ ତାଙ୍କ ଦୟାର ପାତ୍ର ଏବଂ ତାଙ୍କ ଦୟାରେ ଆମେ ଇଲେକ୍ଟ୍ରିକ୍ ବ୍ୟବହାର କରୁଛୁ। ସିଏ ଦେଲେ ଆମେ ପାଇବୁ। ଆମ ଜେଇ ଏସ୍ଡିଓଙ୍କର କିଛି କର୍ତ୍ତୃତ୍ୱ ନାହିଁ। ଯେତେବେଳେ କହିଲେ ନା ସେମାନେ କାଟି ଦେଇଛନ୍ତି।
ଆମର ରାଞ୍ଜ ଉପରେ ଆମର କେତେଟା ଫିଡର ନିର୍ଭର କରୁଛି?
ରାହାଞ୍ଜ ଉପରେ ଆମର ମଇତାପୁର ପଞ୍ଚାୟତର ମ୍ୟାକ୍ସିମମ୍ ପୋର୍ସନ୍, ମୁରୁଣାର କିଛି ପୋର୍ସନ୍ ଏବଂ ବଙ୍ଗାଳପୁର ପଞ୍ଚାୟତର କିଛି ପୋର୍ସନ୍,
ଯାହାକି ଭଦ୍ରକ ଜିଲ୍ଲାରେ ଅବସ୍ଥିତ।
ଭଦ୍ରକ ଜିଲ୍ଲାର ଯେଉଁ ଫିଡ଼ର ଅଛି, ରାହାଞ୍ଜ ଫିଡ଼ର ଉପରେ ନିର୍ଭର କରୁ ଆମେ।
ତେଣୁ ଆପଣ କ'ଣ କହିବାକୁ ଚାହାନ୍ତି, କ'ଣ ହେଲେ ଆମକୁ ଯେଉଁ ବାଲେଶ୍ୱର ଜିଲ୍ଲାରେ ଏଇ ଯେଉଁ ଛୋଟିଆ ଗାଁଟି ମଇତାପୁର ସବୁବେଳେ ଇଲେକ୍ଟ୍ରିକ୍ ପାଇଁ ଅସୁବିଧାରେ ପଡ଼ୁଛି, ତ କ'ଣ ହେଲେ କ'ଣ ସୁବିଧା ହେଇପାରିବ ଆପଣଙ୍କ ମତ ଅନୁସାରେ?
ଆମେ ତ ମତ ତ ହେଉଛି ଏଇଆ ଯେ ବହୁତ ଦିନ, ଦୀର୍ଘ ଦିନ ଧରି ଆମେ ଏ ବିଷୟରେ ମୁଁ ବି ସରପଞ୍ଚ ଥିଲାବେଳେ ଜଣେଇ ଆସିଛି ପ୍ରତିବାଦ ଯେ ଆମକୁ ମାର୍କୁଣା ଫିଡ଼ରରୁ ଦିଆଯାଉ, କରେଣ୍ଟ ସପ୍ଲାଏ କରାଯାଉ, ଯେ ତାଙ୍କ ମନମାନିରେ ଆମେ ଆଉ ରହିବୁ ନାହିଁ। ଯେ ହଠାତ୍ କିଣି ଯେତେବେଳେ ଯାହା ତାଙ୍କ ମନ ଇଚ୍ଛା ସେ ଆସିକି କୃଷି ରସାୟନ ପାଖରେ ଯେଉଁ ଡିଅ ହେଇଛି ସେଇଠି କାଟି ଦେଇକି ପଳେଇ ଯାଉଛନ୍ତି। କିଏ ଆଉ ଦେଉନାହାନ୍ତି। ତାଙ୍କର ମାନେ ଠିକ୍ ହେଲା ପରେ ବି ସେ ଆଉ କରେଣ୍ଟ ଆମକୁ ଫେରଉନାହାନ୍ତି। ଯେତେବେଳେ ଗୋଟେ ସଟ୍ଡାଉନ୍ ମଗାଯିବ ସେତେବେଳେ ଆମକୁ ହଇରାଣ କରୁଛନ୍ତି। ସଟ୍ଡାଉନ୍ ବି ଠିକ୍ ଭାବରେ ଦିଆଯାଉନି, ବହୁ ବିଳମ୍ବରେ ଦିଆଯାଉଛି। ତେଣୁ ଆମକୁ ଯଦି ମାର୍କୁଣା ଫିଡ଼ରରୁ ଦିଆଯାଏ ତ ଆମେ ଭଲରେ କରେଣ୍ଟ ପାଆନ୍ତୁ। ଆଉ ଆମ ଜେଇ ଏସ୍ ଉପରେ ଆମେ ଚଢ଼ଉଟା କରନ୍ତୁ, ସେ ଆମ କଥା ଶୁଣନ୍ତୁ। ସେ ବି ବହୁବାର କମ୍ପ୍ଲେନ୍ କରିଛନ୍ତି, ଆପଣମାନେ ଲାଗିକି ଏପଟରୁ କରିବା ପାଇଁ ଚେଷ୍ଟା କରନ୍ତୁ।
ତେଣୁ ଆପଣ କ'ଣ କହିବାକୁ ଚାହାନ୍ତି, ଉପରିସ୍ଥ କର୍ମଚାରୀଙ୍କ ଦୃଷ୍ଟି ଗୋଚର ଯଦି କରାଯାଏ ତ ନିଶ୍ଚୟ ଏହା ଆମେ ସୁଫଳ ପାଇପାରିବା?
ହଁ, ନିଶ୍ଚିତ ହେବ। ଗଭର୍ଣ୍ଣମେଣ୍ଟ ଚାହିଁଲେ ବା ସରକାର ଇଏ କମ୍ପାନୀ ଚାହିଁଲେ କେତେ ସମୟ ଲାଗିବ? 10-15ଟା ଖୁଣ୍ଟର ଇଏ ନିର୍ଭର କରେ। ମାତ୍ର 10-15ଟା ଖୁଣ୍ଟ ହେଲେ ଆମର କନେକ୍ସନ୍ ହେଇଯିବ।
ତେଣୁ ଆଉ କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ପାଖରୁ ପଚାରି ବୁଝିବୁ ଯେ କ'ଣ ଅସୁବିଧା ହେଉଛି। କେତେ ଦିନ ହେଲା ଲାଇନ୍ ନାହିଁ?
ଆଜି 4 ଦିନ ହେଲା ଲାଇନ୍ ନାହିଁ।
କ'ଣ ଅସୁବିଧା ଭୋଗୁଛନ୍ତି?
କଷ୍ଟ, ରହିପାରୁନୁ କି ଖାଇପାରୁନୁ କି ଶୋଇପାରୁନୁ, କିଛି କରିପାରୁନୁ ଆଉ।
ଏମିତି କ'ଣ ବାରମ୍ବାର ଟିକେ ମେଘ ବର୍ଷା ହେଲେ ଲାଇନ୍ କଟି ଯାଉଛି?
ବାସ୍ ବାସ୍ ବାସ୍, ଟିକେ ମେଘ ହେଲା ମାନେ ଗଲା ଲାଇନ୍, ଆଉ ଲାଇନ୍ ନାହିଁ।
ତେଣୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଟା ଆମେ ବନ୍ଦ କରି ଯଦି ଆମ ମାର୍କ ଦିଅନ୍ତା ତାହେଲେ ସୁବିଧା ଟିକେ ହୁଅନ୍ତା ଆଉ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ସେ ତ ଠିକ୍ କଥା। ଏଇଟା ଭଦ୍ରକ, ଯେହେତୁ ଭଦ୍ରକ ଇଏରେ ଆସୁଛି, ସେଇଥିପାଇଁ କିଛି ଟିକେ ଝଡ଼ ପବନ କି ଅଳ୍ପ କିଛି ହେଲେ ଆମର ଏଠି ଲାଇନ୍ ମାନେ ବହୁତ ପ୍ରୋବ୍ଲେମ୍। ଆଜି ବି 4 ଦିନ ହେଇଗଲାଣି, ମାନେ ଏ ଯେଉଁ ଲାଇନ୍ ନାହିଁ। ଛୁଆ ପିଲା ମାନେ ବୃଦ୍ଧ ବୟସ୍କ ମା ମଉସା ମାନେ ସେମାନେ ବି ମାନେ ଗରମରେ ବହୁତ ସିଝିଲେଣି। ତେଣୁକରି ଏଇଟା କେମିତି ଏହାର ମାନେ ପ୍ରତିକାର କରାଯିବ, ସେ ବାବଦରେ ଟିକେ ଦୃଷ୍ଟି ଦେବେ।
ଆମର ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଇତାପୁର ଗାଁଟି ସବୁବେଳେ ଏଇ ପ୍ରୋବ୍ଲେମରେ ପଡ଼ୁଛି। କରେଣ୍ଟ ବାରମ୍ବାର କଟାଯାଉଛି, ଭଦ୍ରକ ବାଲାଙ୍କର ମନମାନି ସବୁବେଳେ ରହୁଛି। ଆମ ଜେଇ ଏସ୍ ଡି ଓ ଏବଂ ରାଞ୍ଜ ଜେଇ ଏସ୍ ଡି ଓଙ୍କର ଯେଉଁ ପ୍ରକାର ମନମାନି, ତ ଆମେ ବଡ଼ ଅସୁବିଧାରେ ପଡ଼ୁଛନ୍ତି। କ'ଣ କହିବାକୁ ଚାହୁଁଛନ୍ତି?
ତ ବହୁତ ଆମର ଏଠି ପତ୍ର ହଲିଲେ ବି କରେଣ୍ଟ ପ୍ରୋବ୍ଲେମ୍ ଯାଉଛି ସବୁବେଳେ। ଆମେ ତାଙ୍କ ଉପରେ ସବୁବେଳେ ଡିପେଣ୍ଡେଡ଼। ଆମର କିଛି ପ୍ରୋବ୍ଲେମ୍ ହେଲେ ତାଙ୍କୁ ଯେତେବେଳେ ଆମେ କହିବୁ ଯେ ଆମର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ଆମକୁ ଗୋଟେ ସଟ୍ଡାଉନ୍ ଦିଅ, ତାଙ୍କ ଇଚ୍ଛାରେ ସେ ଦେବେ। ସେତେବେଳକୁ ଆମର ଏଠିକି ଅଣ୍ଡାକୁ ଡିମ୍ବ ଗଳି ଯାଇଥିବ। ବହୁତ ସମୟରେ ଆମେ ବହୁତ କରେଣ୍ଟର ବହୁତ ଇଏ ହେଉଛୁ। ଆମର ସବୁ ସୁବିଧା ଥାଇକି ବି ଆମେ କିଛି ପାଉନୁ। ଆଉ ଏଇ ବିଷୟରେ ଆମେ ଆଗ ଉପର ଅଫିସରକୁ ନିଶ୍ଚୟ ଜଣେଇବୁ। ଆଉ ଯଦି ଆମର କିଛି ସୁଫଳ ନ ମିଳେ, ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବା ପାଇଁ ବି ପଛେଇବୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କ'ଣ କହିବି? ମୁଁ ତ ଗୋଟେ ବାୟୋଫ୍ଲକ୍ କରିକି ଆଜି ବର୍ତ୍ତମାନ ବହୁ ଚେଷ୍ଟା କରୁଛି।
ଯାହାଫଳରେ ମୋ ପାଖରେ ଲାଇନ୍ ନାହିଁ, ମାଛ ଗୁଡ଼ା ମରିଯାଉଛନ୍ତି। ତା ପାଇଁ ଗୋଟେ ଜେନେରେଟର ବ୍ୟବସ୍ଥା କରିଥିଲେ, ତା ବି ଠିକ୍ ହେଇପାରୁନି। ମାନେ ଲାଇନ୍ଟା ନାହିଁ ବୋଲିକି ମାନେ ମାଛ ପାଇଁ ମୁଁ ବହୁତ ଚିନ୍ତାରେ ପଡ଼ୁଛି ବର୍ତ୍ତମାନ।
କ'ଣ କଲେ ସୁବିଧା ହେଇପାରିବ କହୁଛନ୍ତି?
କ'ଣ କଲେ ଲାଇନ୍ଟା, ଆମେ ତ ସବୁ ସମୟ ମୁଁ ଚିନ୍ତା କରୁଛି ଯେ ମାର୍କଣାର ଲାଇନ୍ଟା ଦେବା ପାଇଁ ମୁଁ ଆଜି ଦେଢ଼ ବର୍ଷ ଧରିକି ତାଙ୍କ ପଛରେ ଗୋଡ଼େଇଥିଲି। ଲାଷ୍ଟରେ ମୋତେ ଯାଇ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲା ଯେ ମୁଁ ଏବେ ନା ଏଇ ବର୍ଷ ତା କରିବା ପାଇଁ ଗୋଟେ ଏଷ୍ଟିମେଟ୍ ଦେଇଛି, କିନ୍ତୁ ଲାଷ୍ଟ ମୋମେଣ୍ଟରେ କହିଲା ଯେ ସେ ଏଷ୍ଟିମେଟ୍ ଏସି କାଟିଦେଲେ।
ଠିକ୍ ଅଛି।